ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଶିଅଳ ଫାର୍ମିଂକୁ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛେ ବାଲେଶ୍ୱର ଜିଲ୍ଲାର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଚନ୍ଦ୍ରାଟିକିରି ଗ୍ରାମର ଏକ ଫାର୍ମରେ। ଆଜି ଏ ଭାଇ ମାଛ ଚାଷ କରୁଛନ୍ତି। ଆଜି ସେ ଭାଇଙ୍କ ସହିତ ଆମେ ବୁଝିବା କେମିତି କ'ଣ ମାଛ ଚାଷ କରୁଛନ୍ତି, କେତେ ଟଙ୍କା ଇନକମ୍ ହେଉଛି, ଆମେ ତାଙ୍କ ସହିତ ବୁଝି ଆମେ କଥା ହେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିକା ଭିଡ଼ିଓଟି ଷ୍ଟାର୍ଟ। ଆମେ ଭାଇ ସହିତ ଆମେ କଥା ହେବା, ସେ ମାଛ ଚାଷ କରିକି ସେ କେତେ ଟଙ୍କା ଇନକମ୍ କରୁଛନ୍ତି ଆଉ କେମିତି କ'ଣ ମାଛ ଛାଡ଼ିଛନ୍ତି, ଆମେ ତାଙ୍କ ସହିତ ଡିଟେଲ୍ କଥା ହେବା। ନମସ୍କାର ଭାଇ।
ନମସ୍କାର।
ଆପଣ କୁହନ୍ତୁ କେମିତି କ'ଣ ମାଛ ଚାଷ କରୁଛନ୍ତି, କେତେ ଟଙ୍କା ଇନକମ୍ ହେଉଛି, ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆମର ମାଛ ଚାଷ ଏଟା ଆମର ସବୁ ପ୍ଲାନିଂରେ ଛଡ଼ା ହେଉଛି।
ଆଜ୍ଞା।
ଆମେ ଏଟା ଛାଡ଼ିଛୁ 1200 ପିସ୍ ମାଛ ଛାଡ଼ିଛୁ ଏଠାରେ।
ଆଜ୍ଞା।
ଆମର ରୋହି ଅଛି, ଭାକୁର ଅଛି, କରାଣ୍ଡି ଅଛି, ତ ମିଶିକି ସବୁ ଅଛନ୍ତି, ସିଲଭର କାପ୍ ସବୁ ମିଶିକି ଛଡ଼ା ହେଉଛି।
ଆଚ୍ଛା।
କଟା ଭାଗ ତାର ଅଛି। ତ ଭାକୁର 5 କିଲୋ, ରୋହି 4 କିଲୋ, ତ କରାଣ୍ଡି କିଲେ, ଆଉ ସିଲଭର କାପ୍ 2 କିଲୋ, ଏଗୁଡ଼ା ମିଶିକି ସବୁ ଛଡ଼ା ହେଇଛି।
ହୁଁ।
ଆଉ
କେତେ ଛାଡ଼ିଛନ୍ତି ତଥାପି?
ଏଟା ଛଡ଼ା ହେଇଛି ଆମର 1300 ପିସ୍ ଛଡ଼ା ହେଇଛି ସେ ପୋଖରୀ ଏଟା।
ମାଛ ମାନେ ନେଟିଂ କଲେଣି ନା?
ହଁ, ନେଟିଂ କରାହେଇଛି, ଭଲ ବି ବଢ଼ିଛନ୍ତି, କିଛି ଅସୁବିଧା ନାହିଁ। 3 ମାସରେ ଆମର 400 ଗ୍ରାମ ହେଇଯିବ, ବେଶୀ ଦିନ ନାହିଁ, 400 ଗ୍ରାମ ହେଇଛନ୍ତି। ଆଉ
ତାହେଲେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ ଯେ କେତେ କ'ଣ ଯଦି ମାଛ ଚାଷ କରିବ, ସେ ମାଛ ଚାଷ କରି କେମିତି କ'ଣ ତା ପରିବାର ପୋଷଣ କରିପାରିବ, ତା ବିଜନେସ୍ କରିପାରିବ, ଟିକେ କୁହନ୍ତୁ।
ଯଦି ତାଙ୍କର ଥିବ, ସେ ଜାଗା ଥିବା ଦରକାର। ତ ଲୋକଙ୍କ ଯାହାର ବି ଜାଗା ଥିବ ତ କଲେ ଲସ୍ କିଛି ନାହିଁ। ତ ତାଙ୍କର ଅଛି ପୋଖରୀ, ତ ମାଛ କିଛି ଅସୁବିଧା କିଛି ନାହିଁ। ତ ମୋର ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ତ
ମିନିମମ୍ କେତେ ଟଙ୍କାର ଚାହିଁଲେ ମାନେ ଗୋଟେ ମାଛ ଚାଷ କରିପାରିବେ?
ମିନିମମ୍ ଗଢ଼ିଆ ଖୋଲା ସହ ନା ଖାଲି ମାଛ
ନା, କେବଳ ଗଡ଼ିଆ
ଜାଗା, ମାନେ ଟୋଟାଲ୍ ଯେଉଁ ଜାଗା ତାଙ୍କର ଥିବ ବି ଗଢ଼ିଆଟେ ମିନିମମ୍ ଏଇଭଳିଆ ଗଢ଼ିଆଟେ କଲେ ବି ତାଙ୍କୁ ମିନିମମ୍ ଲକ୍ଷେ ଟଙ୍କା ଦରକାର ହେବ। ଲକ୍ଷେ ଟଙ୍କା ହେଲେ ବି ସେ ମାସକୁ ନା ବର୍ଷକୁ ମିନିମମ୍ ସେ 60,000 ଟଙ୍କା କମେଇ ପାରିବେ। କାରଣ ଏଟା ଛାଡ଼ିବେ ସେ 800 ପିସ୍ ମାଛ ଛାଡ଼ିବେ। 800 ପିସ୍ ହେଲେ 8000 ମିନିମମ୍ କିଲେ କିଲେ ହେବେ ନା, 8 କୁଇଣ୍ଟାଲ 8 ମିନିମମ୍ କିଛି ଅସୁବିଧା ନାହିଁ, ଆରାମସେ ସେ 50,000 ଟଙ୍କା କମେଇ ପାରିବେ।
ହୁଁ। ଦର୍ଶକ ବନ୍ଧୁ, ଆଜି ଭାଇ ସହିତ ଆମେ କଥା ହେଇକି ଭଲ ଲାଗିଲା। ସେ କହିଲେ ଯଦି ଜଣେ ମାଛ ଚାଷ କରିକି ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ।
ହୁଁ।
ଆଜି ତାଙ୍କ ସହିତ ଆମେ କଥା ହେଇକି ଭଲ ଲାଗିଲା। ରହିଲୁ, ଆମେ ଦେଖିବା ଆଜି ସେ କେମିତି କ'ଣ ମାଛ ଚାଷ କରୁଛନ୍ତି, ଆମେ ଡିଟେଲ୍।
ଜାପାନୀ କହିଲେ ସେ ମାଛ ଦେଖନି କି ମାଛ।
ହୁଁ।
ଥରେ ମାଗୁର ଚାଷ କଲି, ଚାନ୍ଦିପୁର ଯାଇଥିଲି ଦେଖିବା ପାଇଁ, ବୁଝିଲ ନା?
ହଁ।
ପୋଖରୀ ଭାଇ ଦେଖେଇଦେଲା। ତମେ କହିବ ମୁଁ ସବୁ ପୋଖରୀ ମାଗୁର କରିଦେବି।
ହଁ।
କିଛି ଦିନ ଦେଖେଇଦେଲା ମାଗୁର ପୋଖରୀ ଯେମିତି ରହିଛନ୍ତି,
ସେ ଅଧିକା ଛାଡ଼ିଛି।
ସେସବୁ ହେଇଗଲେ 4 କିଲୋ 5 କିଲୋ ହେଇଗଲେ 3 କିଲୋ
ତାପରେ ଆମେ ଯେଉଁ ଅନୁମାନ ଛାଡ଼ୁଛୁ ନା, ସେ ଆମର ଏତେ ଯେଉଁ ଲୋକଟା ଜଣା ହେଉଛି, ସେ ପରଫେକ୍ଟ ମାଛ ଦେବ। ସେ ତୁମ ଜାଗା ପଚାରିବ କେତେ, ସେ ଜାଗା ଅନୁସାରେ ତୁମ ସେ କରାଣ୍ଡି ଏତିକି ଦେବ, ବାହାର ମାନେ ବାହାର ଦେବନି କରାଣ୍ଡି, ସେ ଆମର ଯେଉଁ ସିଲଭର କାପ, ରୋହି ଏତିକି, ଭାକୁର ଏତିକି, ଆଉ ଗେଣ୍ଡା ଖିଆ ଗୋଟେ ଦୁଇଟା, ସେ ମିଶେଇକି ତାର ସେ ଦେବ।
ସବୁଟା ମିଶେଇକି ପୁରା।
କିନ୍ତୁ ଯେଉଁଟାକି ଆମେ କ'ଣ ଅନୁମାନ ଆଣିଲେ ଛାଡ଼ିଦେଲେ ଏତିକି, ସେ ଯାହା ବଢ଼ିଲେ ଯାହା ଇଏ ହେଲା, ଆମର ୟାର ଅନୁମାନ ଏତେ ନାହିଁ। ପ୍ଲାନିଂରେ ଯିଏ କରିବ ସେଭଳିଆ ସେ ସବୁ ବଢ଼ିବେ ଠିକ୍, ସମସ୍ତେ ଖାଇତେ ପାଇବେ।
ସାର୍, ଏଠି ଆସ ସାର୍।
ହୁଁ।